ଗୀତା, ତମେ ମୋ ନଣନ୍ଦ। ମୁଁ ବାହା ହେଇ ଆସିଲା ବେଳେ ଓଡ଼ିଆ ଘରର ଚଳନି ଅନୁସାରେ ତମ ପାଇଁ ନଣନ୍ଦ ପୁଟୁଳି ଆଣିନି। ଆସନ୍ତା ଲଗ୍ନରେ ତମ ବାହାଘର, ନଣନ୍ଦର ବାହାଘରରେ ଭାଉଜର ପାଦ ଭୂଇଁରେ ଲାଗେ ନା। ନଣନ୍ଦକୁ ହଳଦୀ ଲଗେଇବାଠୁ ଆରମ୍ଭ କରି ବାଡ଼ୁଅ ପାଣିରେ ଗାଧେଇବା ପର୍ଯ୍ୟନ୍ତ ସବୁଠି ଭାଉଜକୁ ଖୋଜା ପଡ଼େ। ମୁଁ ଓଡ଼ିଆ ଘରର ବୋହୂ, ସ୍ୱାମୀଙ୍କର ଅବାଧ୍ୟ ତ ହେଇପାରିବିନି। ତମ ଭାଇ ଯଦି ତମ ବାହାଘରକୁ ନ ଯାଆନ୍ତି, ମୁଁ ଯାଇପାରିବିନି। ଏଇ କାନଫୁଲ ହଳକ ରଖ, ଭାବିନବ ତମ ଭାଉଜ ତରଫରୁ ଏଇଟା ଗୋଟେ ଛୋଟିଆ ଉପହାର।
ମୋ ଭାଇକୁ ଆମଠୁ ଛଡ଼େଇ ନେଇ ମୋତେ ଉପହାର ଦଉଛ, ଉପହାର? ଗୋଟାଏ କଥା ମନେ ରଖିବେ ମ୍ୟାଡାମ, ଏ ଗୀତା ଦାସ ଭିକାରୀ ମାନଙ୍କ ଠାରୁ ଭିକ ନିଏ ନା।
ମୋ ସ୍ତ୍ରୀକୁ ଅସମ୍ମାନ କରିବାକୁ ସାହସ କେମିତି କଲୁ?
ଗୋଟେ କଥା ମନେ ରଖିଥିବୁ ରେ ଓ, ଏ ସନ୍ତାନଟିଏ ପେଟରେ ଥାଇ ଗୋଇଠା ମାରିଲେ ମା ମନଟା ଆନନ୍ଦରେ କୁରୁଳି ଉଠେ। ହେଲେ ସେଇ ପୁଅ ବୁଢ଼ୀ କାଳରେ ମା ପେଟକୁ ଗୋଇଠା ମାରିଲେ ତାକୁ ଯେ କେତେ କଷ୍ଟ ହୁଏ, ସେ କଥାଟା କେବଳ ସେ ମା ହିଁ ଜାଣେ। ଆଜି ତୁ ମତେ ସେମିତି ଗୋଇଠା ମାରିଛୁ ରେ, ମତେ ଭାରି କଷ୍ଟ ହଉଛି ରେ, ଭାରି କଷ୍ଟ।
କଣ ହେଇଛି? ଘରେ ତୁ ପାଟିତୁଣ୍ଡ କାହିଁକି? କଣ ହେଇଛି ଅଲିଭା? What? ଆରେ ଏମାନେ କିଏ?
ଏମାନେ ହଉଛନ୍ତି ତମ ଅନାଥ ଜ୍ୱାଇଁଙ୍କର ମା ଆଉ ଭଉଣୀ।
Oliva, what do you mean?
I mean to say, ଯୋଉ ଲୋକଟାକୁ ଅନାଥ କହି ତମେ ମୋ ସହିତ ବାହା କରେଇଦେଲ, ସେ ପ୍ରକୃତରେ ଅନାଥ ନୁହନ୍ତି। ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ଓମଙ୍କର ମା ଅଛନ୍ତି, ଭଉଣୀ ଅଛି, ଅଥଚ କ'ଣ ପାଇଁ ତମେମାନେ ତାକୁ ଅନାଥ କହି ମୋ ସହିତ ବାହା କରେଇଦେଲ?
ଓମର ମା ଅଛି, ଭଉଣୀ ବି ଅଛି, ଏକଥା କିଏ କହିଲା ତୋତେ?
କିଏ କାହିଁ କହିବ? ହେଇ ପରା ତମ ସାମ୍ନାରେ ସେମାନେ ଠିଆ ହେଇଛନ୍ତି। ଏମିତି ହସୁଛ ଯେ?
ଆରେ ହେ, ଇଏ ତ ସେଇ ପାଗେଳି ବୁଢୀ ଏଠି ଆସି ପହଞ୍ଚି ଯାଇଛି। Bad character.
ପାଗେଳି ବୁଢୀ?
ହଁ, ଇଏ ପାଗେଳି ବୁଢୀ, ୟା ମୁଣ୍ଡ ଖରାପ। ୟା ସ୍ୱାମୀଟା ମଣିଷ ମାରି ଜେଲ ଗଲା, ଆଉ ବାପାଟା ଖୁନି ବୋଲି ସେଇ ରାଗରେ ପୁଅଟା ଘର ଛାଡ଼ିକି ଚାଲିଗଲା। ସେଇ ଦିନଠାରୁ ଏ ବୁଢୀ ତା ପୁଅକୁ ଖୋଜି ଖୋଜି ତା ମୁଣ୍ଡ ଦୋଷ ବାହାରି ପଡ଼ିଲା, ଆଉ ଯାହାକୁ ଦେଖୁଛି ତାକୁ କହୁଛି ତା ପୁଅ। Bad character.
ବାବୁ!
ଏଇ, ତୁ ତା ଝିଅଟି? ଆରେ ତୋ ମାକୁ ଡାକ୍ତର ନ ଦେଖେଇ ତା ପାଗଳାମିରେ ସାଥ ଦଉଛୁ? ହଁ, ଏମିତି ହେଲେ ତା ପାଗଳାମି ଆହୁରି ବଢିଯିବନି? ହେଁ? ଏ ପାଗଳି ବୁଢୀ, ଆବେ ବାହାର, ବାହାର ବେ ମୋ ଘରୁ ବାହାର। ଆଚ୍ଛା ଓମ୍, ତମେ ବି ସେତେବେଳେ ଚୁପଚାପ ଛିଡ଼ା ହେଇ ଏ ପାଗଳି ବୁଢୀର ପାଗଳାମି ଦେଖୁଛ ନାଇଁ?
ଏ ଭାଇ, ସତରେ କଣ ଆମ ବୋଉ ପାଗେଳି? ମୁଁ ସେ ପାଗେଳିର ଝିଅ। କହ ଭାଇ, କହ।
କାହିଁ ଗୋଟେ ଭାଇ ଭାଇ କହି ମିଛର ବୋବାଳି ଛାଡୁଛୁ ବା?
ଠିକ ଅଛି, ମୁଁ ମାନିନେଲି ଏମାନେ ମିଛ କହୁଛନ୍ତି। ହେଲେ ତମେ ଯେ ସତ କହୁଛ, ତାର କି ପ୍ରମାଣ ଅଛି?
ପ୍ରମାଣ? ହଉ ଓମ୍, ମୁଁ ଯେମିତି କହୁଛି ତମେ ସେମିତି କର, ତା ନହେଲେ ଆମେ ଏକ୍ସପୋଜ ହେଇଯିବା। ମାତ୍ର 5 ମାସ। ଓମ୍ ଏବେ ପ୍ରମାଣ କରି ଦେଖେଇଦବ ଓମ୍ ଏମାନଙ୍କୁ ଚିହ୍ନିନି କି ଜାଣିନି। ଯାଅ ଓମ୍, ଏଇ ମୁହୂର୍ତ୍ତରେ ବୁଢୀ ଆଉ ତା ଝିଅକୁ ଏ ଘରୁ ଧକ୍କା ମାରି ବାହାର କରିଦିଅ। ଆରେ ଯାଅ ଓମ୍, ଆରେ ଯାଅ।
ଆସ ବାବୁ, ମୋ ବୋଉ ବୁଢୀ ମଣିଷଟାଏ, ତାକୁ ତଣ୍ଟିଆ ମାରିଲେ ବିଚାରୀଟା ଆଘାତ ସହିପାରିବନି। ବରଂ ମତେ ତଣ୍ଟିଆ ମାରି ବାହାର କରିଦିଅ ଆଉ ପ୍ରମାଣ କରିଦିଅ ଆମେ ତମର କେହି ନୁହଁ, କିଛି ନୁହଁ, କିଛି ନୁହଁ।
ନାଇଁ ବାବୁ, ଝିଅଟାକୁ ମୋର ମୁଁ ବହୁତ ଗେଲ ବସରରେ ବଢେଇଛି। ତା ଦେହରେ ମୁଁ ଟିପଟିଏ ଲଗେଇବାକୁ ଦେଇନି। ଏ ମତେ ମାର ବାବୁ, ମୁଁ ପରା ଜନ୍ମଦାତ୍ରୀ। ପେଟରେ ଥିଲାବେଳେ ଅନେକ ଗୋଇଠା ଖାଇଛି। ନହେଲେ ଏ ଘରୁ ଆଜି ମତେ ତଣ୍ଟିଆ ମାରି ବାହାର କରିଦବ, ମତେ ଜମାରୁ କଷ୍ଟ ହବନି ବାବୁ। ମତେ ତଣ୍ଟିଆ ମାରି ଏ ଘରୁ ବାହାର କର।
ଓମ୍, ତମେ ଚୁପଚାପ ଛିଡା ହେଇଛ କଣ? ଆରେ ଏବେ ବୁଢୀ ଆଉ ତା ଝିଅକୁ ବେକରେ ଧକ୍କା ମାରି ମୋ ଘରୁ ବାହାର କରିଦିଅ ଆଉ ପ୍ରମାଣ କରି ଦେଖେଇ ଦିଅ ତମେ ଏମାନଙ୍କୁ ଚିହ୍ନିନ କି ଜାଣିନ ଆଉ ତମେ ଜଣେ ଅନାଥ। ପ୍ରୋସିଡ୍।
ଛୁଆ ଚଢ଼େଇକୁ ବସାଟିଏ ସିନା ସାହା ହୁଏ ଝଡ଼ ବରଷାରେ।
ଛାଡ଼େ ନାହିଁ ଆଶା, କାନ୍ଦି ପୁଣି ହସେ କ୍ଷଣିକରେ।
ଖବରଦାର ଓମ୍! ଜଣେ ନାରୀର ଅସମାନ ତମ ପୁରୁଷମାନେ ଚୁପଚାପ ଠିଆ ହେଇ ଦେଖିପାରନ୍ତି, ହେଲେ ଜଣେ ନାରୀ ଆଉ ଜଣେ ନାରୀର ଅସମାନ କେବେ ବି ଦେଖିପାରିବନି।
ଅଲିଭା!
ୟେସ୍ ଅଲିଭା, ତମ ଅର୍ଦ୍ଧାଙ୍ଗିନୀ, ତମ ପାପ ଆଉ ପୁଣ୍ୟର ଯାହାର ଅଧା ଅଧା ଭାଗ। ତମେ ଏଠି ପାପ କରିବ ଆଉ ମୁଁ ଏଠି ଚୁପଚାପ ଠିଆ ହେଇ ଦେଖିବି? ତମେ ଏମାନଙ୍କୁ ତମ ମା ଆଉ ଭଉଣୀ ବୋଲି ମାନି ନପାର, ମୁଁ କିନ୍ତୁ ଏମାନଙ୍କୁ ମୋ ଶାଶୁ ଆଉ ନଣନ୍ଦ ବୋଲି ମାନି ସାରିଛି। ବୋହୂ ଗୀତା, ମୋ ସ୍ୱାମୀଙ୍କ ଭୁଲ ପାଇଁ ତମେ ମାନେ କ୍ଷମା କରିଦିଅ, କ୍ଷମା କରିଦିଅ।
ହଁ, ଚାଲିଯାଅ ତମମାନେ। ମୁଁ କାହାରିକୁ କିଛି କହିପାରିବିନି, କାହିଁକି ନା ପୁରାଣର ତ୍ରିଶଙ୍କୁ ଭଳି ମୁଁ ମଝି ସ୍ୱର୍ଗରେ ଲଟକି ଯାଇଛି। ନା ସ୍ୱର୍ଗକୁ ଯାଇପାରୁଛି, ନା ମର୍ତ୍ତ୍ୟକୁ ଆସିପାରୁଛି। ମୁଁ କାହାରିକୁ କିଛି କହିପାରିବିନି। ମୁଁ ଗୋଟାଏ ଅନ୍ଧ, ମୂକ, ବଧିର ପାଲଟି ଯାଇଛି। ଆରେ ତମେ ମାନେ ମତେ ଶୁଣିଯାଅ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋ ଭଉଣୀର ବାହାଘର କରିବି, ତମମାନଙ୍କୁ ସୁଖରେ ରଖିବି, କେବଳ ଏଇଥିପାଇଁ ମତେ ଏମିତି ଗୋଟାଏ ଅଭିନୟ କରିବା ପାଇଁ ପଡ଼ିଲା। ହେଲେ ଯୋଉମାନଙ୍କ ପାଇଁ ମୁହଁରେ ରଙ୍ଗ ପାଉଡର ମାରି ଅଭିନୟ କଲି, ସେମାନେ ମତେ ଭୁଲ ବୁଝି ଚାଲିଗଲେ। ସୁଖର ସଉଦା କିଣିବାକୁ ଯୋଉ ହାଟକୁ ଗଲି, ସେଠି ମତେ ଦୁଃଖ ମିଳିଲା, ମେଞ୍ଚା ମେଞ୍ଚା ଦୁଃଖ।